ବରଦାନ।
ଉଠ, ଉଠ ମୈତ୍ର। ମିତ୍ରର ସ୍ଥାନ ମିତ୍ରର ପାଦ ତଳେ ନୁହେଁ, ମିତ୍ରର ସ୍ଥାନ ମିତ୍ରର ବକ୍ଷ ସ୍ଥଳେ। ମୋତେ ପ୍ରଭୁ ବୋଲି ନ ଡାକି ମିତ୍ର ବୋଲି ଡାକ।
ଆହେ ପ୍ରଭୁ ରାଜୀବ ଲୋଚନ, ଏ ଅଧମର ସବୁ ଅପରାଧ କ୍ଷମା କର ପ୍ରଭୁ।
ମୈତ୍ର,
ଏ ଅଧମର ସବୁ ଅପରାଧ କ୍ଷମା କରନ୍ତୁ।
ମୈତ୍ର, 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 କିଷ୍କିନ୍ଧାବାସୀଙ୍କର ସବୁ କୁଶଳ ତ?
ମୈତ୍ର, ମୈତ୍ର, ପ୍ରଭୁ, ଆପଣଙ୍କର ଆଶୀର୍ବାଦରୁ କିଷ୍କିନ୍ଧାବାସୀଙ୍କର ସର୍ବକୁଶଳ ପ୍ରଭୁ।
କିଷ୍କିନ୍ଧାଶ୍ୱରୀ ତାରାରାଣୀ ମୋ ପାଇଁ କଣ ପଠାଇଛନ୍ତି ମୈତ୍ର?
ପ୍ରଭୁ, କିଷ୍କିନ୍ଧା ଈଶ୍ୱରୀ ତାରା ରାଣୀ ଆପଣଙ୍କ ପାଇଁ ପଠାଇଛନ୍ତି ଏକ ଭକ୍ତିର କୁସୁମ ମାଳ ଏବଂ ହଜାର ହଜାର କୋଟି କୋଟି ପ୍ରଣାମ।
ମୈତ୍ର, ତୁମେ ସ୍ତ୍ରୀ ରାଜ୍ୟ ପାଇଁ ଐଶ୍ୱର୍ଯ୍ୟରେ ରହିଲ, ମୋ ଜାନକୀ ପାଇଁ ଟିକେ ଦୟା କର, ଦୟା କର ମୈତ୍ର, ଦୟା କର।
ମୈତ୍ର, ବର୍ଷା ଋତୁ ଶେଷ ହେବା ପୂର୍ବରୁ ପୂର୍ବ, ଉତ୍ତର, ପଶ୍ଚିମ ଏ ତିନି ଦିଗକୁ ସହସ୍ର ସଂଖ୍ୟାର ଦୂତ ପଠାଇ ସାରିଛି ମୈତ୍ର।
ମୈତ୍ର,
ଆଉ ବାକି ରହିଛି ଦକ୍ଷିଣ ଦିଗଟି। ଆପଣଙ୍କର ଆଜ୍ଞା ହେଲେ ଆଜି ଦକ୍ଷିଣ ଦିଗକୁ ଦୂତ ପଠାଇବାର ବ୍ୟବସ୍ଥା କରିବି।
ମୁଁ ଜାଣିଛି ମୈତ୍ର, ଲଙ୍କାର ରାଜା ରାବଣ ସୀତାଙ୍କୁ ଚୋରାଇ ନେଇଛି ଦକ୍ଷିଣ ଦିଗକୁ। ସାତ ସମୁଦ୍ର 13 ନଈ ପାରି ହୋଇ ଯେଉଁଠି ଅସୁର ମାନଙ୍କର ବିକଟାଳ ପୂର୍ଣ୍ଣ, ସେଠାକୁ ଇଏ ବାନର ମାନେ କିପରି ଯିବେ ମୈତ୍ର, କିପରି ଯିବେ?
ଏହା ଶୁଣି କିଛି ବିଚାର ନ କର କପିମାନେ, କପିମାନେ। ଗନ୍ଧର୍ବ ହୋଇଛନ୍ତି ହେ ପ୍ରଭୁ ରାଜୀବ
ତେବେ ସିନା ସବୁ କାର୍ଯ୍ୟ ହୋଇବ ସଫଳ, ନତୁ ସବୁ କାର୍ଯ୍ୟ ହୋଇବ ଅଧରା। ଆଉ କାଳ ବିଳମ୍ବ ନ କରି ଶୀଘ୍ର ଦୂତ ପଠାଇବାର ବ୍ୟବସ୍ଥା କରନ୍ତୁ ମୈତ୍ର, ମୈତ୍ର, ମୈତ୍ର।
ତେବେ ଆଦେଶ ଦିଅନ୍ତୁ ପ୍ରଭୁ। ଶୁଣ ଶୁଣ ନଳନୀଳ ତୁମେ ବସୁ ସେନ ଅଭୟ ବକ୍ଷାଦି ବୀର ହନୁମାନ। ଦକ୍ଷିଣକୁ ଯାବେ ଅଷ୍ଟବୀର ବୃନ୍ଦ ଭାବ କରି ଆସ ଶୀଘ୍ର ଜନକ ଦୁହିତା। ଜାଗି ଉଠ, ଜାଗି ଉଠ ମୋର କିଷ୍କିନ୍ଧାର ବାନର ବାହିନୀ, ଜାଗି ଉଠ, ଜାଗି ଉଠ ମୋର କିଷ୍କିନ୍ଧାର ବାନର ବାହିନୀ, ଜାଗି ଉଠ ମୋର କିଷ୍କିନ୍ଧାର ପୁତ୍ର ଅଙ୍ଗଦ। ଆରେ ପୁତ୍ର, ତୁମେ ପଶ୍ଚ ପଶ୍ଚ ସୈନ୍ୟମାନଙ୍କୁ ସଙ୍ଗତରେ ନେଇ ଦକ୍ଷିଣ ଦିଗକୁ ସର୍ବଶୁଭେ ଗମନ କର ପୁତ୍ର। ଶୁଣ ସର୍ବେ, ସର୍ବେ ମନ କର୍ଣ୍ଣ ଦେଇ ସର୍ବେ ମୋର କଥା ଶୁଣ। ତୁମ୍ଭମାନଙ୍କୁ କଣ୍ଟା ଦିଆଗଲା, ଏକ ମାସ ମଧ୍ୟରେ ମାତା ଠାକୁରାଣୀଙ୍କର ସନ୍ଧାନ ନ ପାଇଲେ ସମସ୍ତଙ୍କର ସମସ୍ତଙ୍କର ମସ୍ତକ କରିବି ଛେଦନ। ଆରେ ପୁତ୍ର, ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ମୁଁ ସତ୍ୟ କରିଥିଲି, ବର୍ଷା ଋତୁ ଶେଷ ହେବା ପରେ ମାତା ଠାକୁରାଣୀଙ୍କର ସନ୍ଧାନ କରିଦେବା ପାଇଁ। ଆଜି ସେଇ ସତ୍ୟ ରଜୁରେ ମୋ ହାତ ଗୋଡ଼ ବନ୍ଧା ହୋଇଛି ରେ ପୁତ୍ର। ମୁଁ ଆଜି ପଙ୍ଗୁ ହୋଇଯାଇଛି, ମୁଁ ଆଜି ଅଥର୍ବ ହୋଇଯାଇଛି। କହ କହ ପୁତ୍ର, ତୁ କଣ ଏ ବନ୍ଧନରୁ ମତେ ମୁକ୍ତି କରିପାରିବୁ ନାହିଁ?
ଆଶୀର୍ବାଦ ମହାରାଜା ସୁଗ୍ରୀବ ଈଶ୍ୱରଙ୍କ ଆଜ୍ଞା ହେଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ମଧ୍ୟେ ମାତା ଠାକୁରାଣୀ ଯୋଉଠାରେ ଥିଲେ ବି ତାକୁ ନିଶ୍ଚିନ୍ତ ସାକ୍ଷାତ କରି ମାମୁଁ, ନିଶ୍ଚିନ୍ତ ସାକ୍ଷାତ କରି।
ହନୁମାନ, ହନୁମାନ।
ହନୁମାନ ବାଣୀ ଶୁଣି ବିଶ୍ୱାସରେ ରଘୁମଣି ସଂକେତ ମୁଦ୍ରିକା ଧରି।
ଶୀଘ୍ର ଯାଅ ଦକ୍ଷିଣ ଦିଗକୁ।
ଏକ ମାସ ମଧ୍ୟରେ ମାତା ଠାକୁରାଣୀ ଦର୍ଶନ କରି।
ହନୁମାନ, ହନୁମାନ, କରେ ଆଶୀର୍ବାଦ, ସର୍ବେ ଶୁଭେ ଫେରି ଆସ ଦକ୍ଷିଣ ଦିଗରୁ।
ତୁମ୍ଭ କୃପା ଢାଳି ଦିଅ, ଢାଳି ଦିଅ ମୋର ଶିରେ, ଯେପରି ମୁଁ ସୀତା ଠାକୁରାଣୀଙ୍କୁ ଦେଖା କରି ଫେରି ଆସିବି ଆପଣଙ୍କ ଛାମୁକୁ।